ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ସୁନ୍ଦର ସକାଳର ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ବହୁତ ସାରା ଭଲ ପାଇବା। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ଉଠି ସାରିଲିଣି, ବ୍ରସ୍ ଫ୍ରସ୍ କରିସାରିଲିଣି, ଯାଉଛି ଚାହା ବସେଇବି ଟିକେ। ଚା ଏବେ ନାଇଁ, ଆଉ ଟିକେ ଗଲେ। ମୁଁ ଏବେ ମେଡ଼ିସିନ ଖାଇଲି, ଥାଇରଏଡ଼ ମେଡ଼ିସିନ ଖାଇଲି। ଖାଇସାରିକି ଏବେ ଚାଲନ୍ତୁ ଯିବା, ସକାଳର ସବୁ କ'ଣ କାମ ଦାମ ହେବ। ଏଇଠି ଦେଖନ୍ତୁ, ମୁଁ ମୋର ସବୁ ଗଛ ଲଗେଇଛି। ଏଇଠି ଏପଟେ ଏଇ ଜାଗା ସବୁ ମୁଁ ଗଛ ଲଗେଇଛି। ଏଇଟା ଠାକୁର ଘର ସାମ୍ନାଟା ଏଇ ଜାଗାଟା। ଏଇଟା ମୋର ଠାକୁର ଘରଟା। ଚାଲନ୍ତୁ ଯିବା। କାଲି ରାତିରେ ବୋଧେ ଟିକେ ବର୍ଷା ହେଇଯାଇଛି। ହଁ, ପାଗଟା ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ମୌସମଟା ପୁରା ଏକଦମ ବହୁତ ସୁନ୍ଦର ହେଇଛି। ବ୍ରସ୍ ଫ୍ରସ୍ କରିସାରିଲିଣି। ଟିକେ ଫାଙ୍କା ରୋଷେଇ ଘରଟା ଟିକେ ଝାଡ଼ୁ ମାରିଦେବି। ଝାଡ଼ୁ ମାରି ସାରିଲା ପରେ, ଚା ଫା ପିଇ ସାରିଲା ପରେ ଏବେ ଟିକେ ବସିବି। ଆଉ ଏବେ ତ କିଛି କାମ ନାହିଁ ସକାଳୁ। ଏତେ ସକାଳୁ ଆଉ କ'ଣ କାମ? କେହି ତ ଅଫିସ୍ ଫଫିସ୍ ଯିବାର ନାହାନ୍ତି। କାମ ଦାମ ସାରି ଚାହା ଫା ପିଇବି, ତାପରେ ଆପଣଙ୍କ ସହିତ କଥା ହେବି। ମୁଁ ଆସିଗଲି ରୋଷେଇ କରିବାକୁ। ରୋଷେଇ ଆଜି ପଖାଳ କରିଛି। ପଖାଳ ଦେହରେ ଆଜି ଆମର କ'ଣ ହେଇଛି ଜାଣିଛନ୍ତି ତ? ମୁଁ ଟିକେ ପଖାଳ ସାଙ୍ଗରେ ଆଜି ବନଉଛି ଆମର ପକୁଡ଼ି ଆଉ ବଡ଼ି ମିକ୍ସଚର ଚୁରା, ଆଳୁ ସିଝା। ଆମର ତ ଏସବୁ ହେଇଯିବ, କିନ୍ତୁ ବାପାଙ୍କର ଗୋଟେ ଜିନିଷ ଅଭାବ ରହିଗଲା, ଖାଲି ହେଉଛି ଆମ୍ବ। ଗୋଟିଏ ଜିନିଷ ତାଙ୍କର ବହୁତ ପ୍ରିୟ। ଆମ୍ବଟା ପାଇଲିନି। ଆଙ୍କୁ କହିଲି, ଗଲେ ବଜାର ଯାଇଥିଲେ, ତାଙ୍କୁ କହିଲି ଆମ୍ବ ପାଇଁ, କିନ୍ତୁ ଭୁଲିଗଲେ। ସେଇଥିପାଇଁ ମୁଁ କହିଲି ଛାଡ଼, ଆଉ କ'ଣ କରିବି। ପକୁଡ଼ି ଏଇଟା ଛାଣୁଛି ଏବେ ଆସିକି। ପଖାଳ ଟିକେ ବହୁତ ବଳିଯାଇଛି, ଭାତଟା ବହୁତ ବଳିଯାଇଛି। ମାନେ ଆମେ 2 ଜଣ ଖାଇବୁ, ସେ ଭାତ ମାନେ ବାସି ଭାତ ଯେଉଁଟା ଅଛି। ମୁଁ ତ ବାସି ଭାତ ନହେଲେ ସଜ ଭାତ ଖାଏନି। ଆଉ ବାସି ଭାତଟା ଆମେ ଖାଇବୁ, ତାଙ୍କର ମୋର। ସେ ଜେଜେ ନାତି ସଜ ଭାତ, ତାଙ୍କର ଭାତ ରନ୍ଧା ହେଇକି ପଖାଳ ହେଇଛି। ପକୁଡ଼ିରେ ଖାଲି ଆଳୁ ପଡ଼ିନି, ଖାଲି ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଏତିକି ପକେଇକି ହିଁ ମୁଁ ପକୁଡ଼ି ଛାଣୁଛି ଆଜି। କାହାକୁ ପଖାଳ ସାଙ୍ଗରେ ପକୁଡ଼ି ଭଲ ଲାଗେ, ମୋତେ ଟିକେ କମେଣ୍ଟ କରି କହିବେ ତ। ପଖାଳ ସାଙ୍ଗରେ ପକୁଡ଼ି ମୋ ପୁଅର ବହୁତ ପ୍ରିୟ, ପଖାଳ ସାଙ୍ଗରେ ପକୁଡ଼ି। ଦେଖନ୍ତୁ, ଏଠି ଗୋଟେ ଭାଡ଼ି ପକୁଡ଼ି ସରିଯାଇଛି, ଏଠି ବସେଇଛି ଆଉ ଟିକେ। ଏଠି ଆଳୁ ସିଝା ବସିଛି, ଆଉ ଏଠି ମିକ୍ସଚର ବଡ଼ି ଫଡ଼ି ସବୁ, ମିକ୍ସଚର ବଡ଼ି ସବୁ ଚୁରିବି, ଟିକେ ଲଙ୍କା ଭାଜିବି, ରସୁଣ ପିଆଜ ଦେଇକି ତାକୁ ଭାଜିବି, ତାକୁ ଟିକେ ଚୁରିବି।
ଆଳୁ ପକେଇନି। ମୁଁ ବି ଟିକେ ଅଧିକା ବି କରିଛି ପକୁଡ଼ି, କାହିଁକିନା ଯଦି ବଳିଗଲା ତାହେଲେ ତାକୁ ରାତିରେ ଟିକେ ଆଳୁ ପକେଇକି ତରକାରୀ ବି ହେଇଯିବ ସେ। ଆମ ଘରେ ଆମେ ଯେତେବେଳେ, ମୋ ବାପ ଘରେ ବି ସେଇଆ, ଆମର ଯେତେବେଳେ ପଖାଳ ବହୁତ ବଳି ଯାଇଥାଏ ନା, ମୋ ବାପା ପଖାଳ ଖାଇବାକୁ ଭଲ ପାଆନ୍ତିନି। ନିଜେ ଖାଇବେନି, ସେ କାହାକୁ ଖୁଆଇଦେବେନି ପଖାଳ। ଯାହା କହିବେ, ପଖାଳ ଭାତ ବଳିଛି ମାନେ ଦିଅ ତାକୁ ଫୋପାଡ଼ି ଦିଅ। ଖଟା ମଟା ଜିନିଷ ସେ ଜମା ଭଲ ପାଆନ୍ତିନି ମୋ ବାପା ଖାଇବାକୁ। ନା ନିଜେ ଖାଇବେ ନା ସେ କାହାକୁ ଖୁଆଇଦେବେ। ସେଠୁ ସେ ସେଥିପାଇଁ କ'ଣ କରନ୍ତି, ମାନେ ବାପା ଯାଇଥିବେ ଫେରି ସ୍କୁଲ ପଳେଇଥିବେ। ମୋ ବାପା ଡାନ୍ସ ଟିଚର ଥିଲେ। ବାପା ସ୍କୁଲ ପଳାନ୍ତି। ବାପା ଆସିବା ପୂର୍ବରୁ ବୋଉ ମୋର କ'ଣ କରିବ, ପକୁଡ଼ି ଫକୁଡ଼ି ଛାଣିଦେବ, ଆଳୁ ଭାଜିଦେବ, ପକୁଡ଼ି ଫକୁଡ଼ି ପୁରା ଛାଣିଦେବ, ଆମକୁ ସବୁ ଡାକିଦେବ, ଆମକୁ ପୁରା ବ୍ଲାକମେଲ୍ ପୁରା କରିଦେବ। ଆଉ ପକୁଡ଼ି ଛଣା ଦେଇକି ପଖାଳ ଖାଇବା ଆସ। ଆମେ ସବୁ ପୁରା, ମୁଁ ତ ବହୁତ ଭଲ ପାଏ ପଖାଳ। ପଖାଳଟା ମୋତେ ଅବଶ୍ୟ ମୁଁ ଯେତେବେଳେ ଝିଅ ଥିଲି ନା, ମୋତେ ଏତେ ପଖାଳ ଖାଇବାକୁ ମୋତେ ଭଲ ଲାଗେନି। କିନ୍ତୁ ଏବେ ବାହା ହେଇକି ଆସିଲା ପରେ ମୋ ଶାଶୁଙ୍କ ସାଙ୍ଗରେ ଆମେ ଶାଶୁ ବୋହୂ ମିଶି ପଖାଳ ଖାଉ। ଭଜା ହବ, ମୁଁ ମୋର ଆଳୁ ଚକଟା ଫାଳୁ ଚକଟା ଦେଇ ପଖାଳ, କିନ୍ତୁ ମୋ ଶାଶୁଙ୍କର ଆଳୁ ଚକଟା ଏତେ ପସନ୍ଦ ନୁହଁ। ତାଙ୍କର ଯେକୌଣସି ଗୋଟେ ଶାଗ, ମାନେ ମିଶାମିଶି ଗୋଟେ ଶାଗ ହେଲା କି ଟମାଟୋ ଗୋଟେ ପୋଡ଼ା ହେଲା କି ବାଇଗଣ ପୋଡ଼ା ହେଲା, ତାଙ୍କର ଏସବୁ ପ୍ରିୟ। ଆଉ ତାଙ୍କର ମାନେ ଆଠ କାଳ 12 ମାସ ସେ ପଖାଳ ହିଁ ଭଲ ପାଆନ୍ତି। ଖାଲି ଓଷା ଓଷା ବେଶୀ ଓଷା ବାର କରନ୍ତିନି, ସାବିତ୍ରୀଟି କରନ୍ତି ଆଉ ଚୈତ୍ର ମାସର ମଙ୍ଗଳବାରଟା ଓଷା ସେ କରନ୍ତି। ଆଉ କ'ଣ ଗୋଟେ କରୁଥିଲେ ତ, ଶିବରାତ୍ରି କରୁଥିଲେ, ବାସ୍ ଏତିକି ସେ ଓଷା କରନ୍ତି। ସେ ଓଷା ବେଶୀ କରନ୍ତି। ତେଣୁକରି ସେ ଆଠ କାଳ 12 ମାସ ତାଙ୍କର ପଖାଳ। ସେ ଗାଧେଇ ଆସିବେ, ତାଙ୍କ ଠାକୁର ପୂଜାଟି କରିବେ। ମୋ ଶାଶୁ ତ ଥିଲେ ଗୋଟେ ପୁରା ଦୁର୍ଗା ପ୍ରତିମା ଭଳିଆ ଦେଖିବାକୁ। ସେ ବହୁତ ଯେତେ ଗୋରା ସୁନ୍ଦର, ବହୁତ ସୁନ୍ଦର ଥିଲେ। ଆଉ ସେ ତାଙ୍କର ଖାଆନ୍ତି ପଖାଳ ଭାତ ତାଙ୍କର ସବୁଦିନ ସବୁଦିନ। ଗାଧେଇ ଆସିବେ ତ ପୂଜାପୂଜି ସାରିଦେବେ 9ଟାରୁ 10ଟା। ଆଉ ପଖାଳ ଖାଇବେନି, ସେ ଏକୁଟିଆ ଖାଇଦେବେନି। ଏକୁଟିଆ ସେମିତି ନାହିଁ ଯେ ସେ ଏକୁଟିଆ ବସି ପଖାଳ ଖାଇଦେବେ, ନା। ପଖାଳ ମୋତେ ସାଙ୍ଗ କରିବ। ମୁଁ ଯଦି କହିବି, ନା ବୋଉ, ମୋର କାମ ସରିନି ଆଉ ଆପଣ ଖାଇଦିଅନ୍ତୁ, ନା ନା, ତୁ କାମ ସାରେ, କାମ ସାରିକି ଆସ। କାମ ଥାଉ, ରୋଷେଇବାସ ପଛରେ ହବ, ଆଗ ତୁ ଖାଇସାରେ, ପଛରେ କାମ କର। ସବୁବେଳେ ମୋତେ କହିବେ, ନା ତୁ ଆଗ ଖାଇ ପିଇ ସାର, ଖାଇ ପିଇ ସାର, କାମ ତ ହବ, ବ୍ୟସ୍ତ କାହିଁକି, ଖାଇ ପିଇ ସାର, ତାପରେ କାମ ହବ। ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ମଣିଷ ଥିଲେ ସେ। କୁହନ୍ତିନି ଯୋଉ ପେଟ ଚିହ୍ନିବା ଲୋକ କରୁଛନ୍ତି, ସେ ଥିଲେ ଗୋଟେ। ମୁଁ ବଡ଼ ଓଷା କରିବି, ମୋ ଶାଶୁ ମୋତେ, ମୁଁ ଦିନ ସାରା ଖାଏନି, ରାତିରେ ଯୋଉ ଖଇ ଫଇ ଚକଟା ଯୋଉ ଖାଆନ୍ତି ନା, ସେଇଟା ମୋ ଶାଶୁ ମୋତେ କରିକି ଦିଅନ୍ତି, ମୁଁ ଖାଏ। ମୁଁ ସବୁବେଳେ ବଡ଼ ଓଷାରେ ମୋ ସେଇ ଗୋଟେ କଥା ମନେ ପଡ଼େ। ଆଉ ତ ଏବେ କରୁନି, ଦେହ ପା ଖରାପ ହେଲା ଯେମିତି। ସବୁବେଳେ ମୋର ବଡ଼ ଓଷା କଲା ବେଳକୁ ମୋର ସେ କଥା ମନେ ପଡ଼େ। ବୋଉ ଥିଲେ ମୋତେ କରିକି ଦିଅନ୍ତି, ନା ତୁ ଖାଇବୁନୁ, ଆଉ ମୁଁ ବନେଇକି ତୋତେ ଦେବି। ଓଷା ବି ମୋତେ କରେଇ ଦିଅନ୍ତିନି। ତ ଜାଗର ଯେତେବେଳେ ମୁଁ କରିବାକୁ ବାହାରେ ନା, ମୋତେ ନାଇଁ ନାଇଁ, ତୁ କ'ଣ ଓଷା କରିବୁ, ମୁଁ ତ କରୁଛି, ତୁ କ'ଣ କରିବୁ ଓଷା? ପଖାଳ ଖାଇବାଟା ମୁଁ ତାଙ୍କଠାରୁ ଶିଖିଲି। ଆମେ ଶାଶୁ ବୋହୂ ସାଙ୍ଗ ହେଇକି ପଖାଳ ଖାଉ। ଆମ୍ବଟା ଥିଲେ ନା ବାପାଙ୍କର ମୋର ଏଥିରେ ଆଉ ଟେନସନ୍ ନଥାନ୍ତା, ବାପା ଖାଇ ଦେଇଥାନ୍ତେ। ଖାଇଦେବେ, ସେମିତି କିଛି ନାହିଁ ଯେ ସେ ଖାଇବେନି, ଖାଇଦେବେ, କିନ୍ତୁ ଆମ୍ବଟା ହିଁ ତାଙ୍କର ସବୁଠାରୁ ପ୍ରିୟ ଖାଦ୍ୟ। ମୋ ଶ୍ୱଶୁରଙ୍କର ଆମ୍ବ ହେଉଛି ସବୁଠାରୁ ପ୍ରିୟ। ମୋ ଶ୍ୱଶୁର ଖାଲି ନୁହେଁ, ମୋ ସ୍ୱାମୀ ବି ଆମ୍ବ ତାଙ୍କର ଭାରି ପ୍ରିୟ, ଦୁଇ ଜଣ ଯାକଙ୍କର। ମୋ ପୁଅ ତ ଟୋଟାଲି ଆମ୍ବ ଖାଏନି। ମୁଁ ଖାଏ, ମୁଁ ବି ପାଚିଲା ଆମ୍ବ ଖାଏ, କିନ୍ତୁ ମୋତେ ପାଚିଲା ଆମ୍ବ ଅପେକ୍ଷା କଞ୍ଚା ଆମ୍ବଟା ବେଶୀ ପ୍ରିୟ। ମୁଁ କଞ୍ଚା ଆମ୍ବରେ, ଏବେ ତ ମୋ ନଣନ୍ଦ ଆସିଥିଲେ, ଆମ ରୁନୁ ଆସିଥିଲେ, ଗୋଟେ ଆମ୍ବ ନେଇକି ଆସିଥିଲେ। ସେ ଆମ୍ବଟା ପୁରା ଯେମିତି କାକୁଡ଼ି ଭଳିଆ, ମାନେ ଖଟା ନାହିଁ, ମିଠା ଅଛି, ଟିକେ ଟିକେ ମିଠା ଅଛି, ଆଉ କାକୁଡ଼ି ଭଳିଆ ସେ ଆମ୍ବଟା ଖାଏ। ସାଙ୍ଗେ ସାଙ୍ଗେ ମୋତେ କହିଲେ, ଭାଉଜ, ଏଟାକୁ କାଟିକିରି ଖାଇଦିଅ। ତେଣୁ ଭୁଲି ମାନେ ସେ ସମୟରେ ଭିଡ଼ିଓଟା ବନେଇଥିଲେ ଆପଣ ଦେଖିଥାନ୍ତେ, ସେ ଭାଇ ଭଉଣୀଙ୍କର ମୁଁ କରିକି ଆପଣଙ୍କୁ ଦେଖେଇବି। ସେ ଭାଇ ଭଉଣୀଙ୍କର ଯେଉଁ ନଟଖଟ ଜିନିଷଟା ମୋତେ ବହୁତ ମଜା ଲାଗେ, ମୋତେ ବହୁତ ମଜା ଲାଗେ, ମୋତେ ହସ ଲାଗେ। ସେ ଭାଇ ଭଉଣୀ ତାଙ୍କର ଯେତେବେଳେ ଚାଲନ୍ତି ଲାଗନ୍ତି, ମାନେ ଖୁସିରେ, ହସି ଖୁସିରେ, ସେମିତି ନାହିଁ ଯେ ରାଗ ଅଭିମାନ, ନା ସେମିତି ନାହିଁ। ନେଇକି ଆସିଲେ ଆମ୍ବ ଗୋଟେ ଏଇଖିଣା ଖାଇଲି। ଆଉ ସକାଳେ ଜଳଖିଆ ମୁଁ ଖାଇଲି ମୁଢ଼ି ଆଉ ଆଳୁ ତରକାରୀ ଟିକେ ନାକୁ ଫ୍ରିଜରେ ଥିଲା, ତାକୁ ଗରମ କରିଦେଲି। ମୁଢ଼ି ମିକ୍ସଚର୍ ଫିକ୍ସଚର୍ ପକେଇ ତାକୁ ଖାଇଦେଲି। ଇଏ ବାପ ପୁଅଙ୍କ ପାଇଁ କଲି ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ପକେଇ, ସେଉ ଭୁଜିଆ ପକେଇକିନା, ଆଳୁ ଭୁଜିଆ ପକେଇକିନା ତାଙ୍କ ସହିତ ଖାଇଲେ ବାପ ପୁଅ। ବର୍ଷା କାଲି ରାତିରେ ବି ବର୍ଷା ଆମର ଏପଟେ ହେଇଛି, କିନ୍ତୁ ଯେଉଁ ଗରମକୁ ସେ ଗରମ, ଗରମର କମତି ହେବାର ନାହିଁ, ଯେଉଁ ଗରମକୁ ସେ ଗରମ। ଏଠି ଦେଖନ୍ତୁ, ପକୁଡ଼ି ଛାଣିକି ତେଲ ହେଇଗଲାଣି। ଏଇଟା ଆଉ ଅଳ୍ପ ଗୋଟେ ଭାଡ଼ି ହେବ। ଏଇଠି ଦେଖନ୍ତୁ, ଆଉ ଏତିକି ଟିକେ ରହିଲା ବ୍ୟାଟର, ଏତିକି ହେବ, ଆଉ ଟିକେ ଛଣା ହେବ। ଆଉ ଏଠି କଡ଼େଇରେ ପଡ଼ିଛି। ଆଉ କାମ ସାରେ ବାପାଙ୍କୁ ଖାଇବାକୁ ଦେବି, ବାପାଙ୍କର ଟାଇମ୍ ହେଇଗଲାଣି, ବାପାଙ୍କୁ ଖାଇବାକୁ ଦେବି। ମୋର ରୋଷେଇ ସରିଗଲା। ଏଇଠି ବାପାଙ୍କ ଲାଗି, ବାପା ଟିକେ ଆଳୁ ଭଲ ପାଆନ୍ତିନି ନା, ତାଙ୍କ ଲାଗି ଗୋଟେ ବାଇଗଣ ଏଠି ସେକିବାକୁ ବସେଇ ଦେଇଛି। ବାଇଗଣଟା ସେକିଦେବି, ବାଇଗଣ ଚକଟା ହେବ। ଏଠି ପକୁଡ଼ି ହେଇଗଲା। ଏଇଟା ହେଉଛି ପକୁଡ଼ି, ଏଇଟା ମିକ୍ସଚର୍, ବଡ଼ି ଚୁରା। ଏଇଟା ମୁଁ ଆଳୁ ଚକଟାରେ ଚକଡ଼ିକି ଖାଇବି। ଆଉ ଏଇଟା ହେଉଛି ଆଳୁ ସିଝା। ଏଠି ହେଉଛି ବାଇଗଣ ଗୋଟେ ବାପାଙ୍କ ଲାଗି ବସେଇଛି, କାହିଁକିନା ବାପା ଆଳୁ ଖାଇବେନି। ଆମ୍ବଟା ହେଇଥିଲେ ଭଲ ହେଇଥାନ୍ତା, ଆଉ ବାଇଗଣ ଦରକାର ପଡ଼ିନଥାନ୍ତା। ଯେହେତୁ ଆମ୍ବ ନାହିଁ, ତାର ସବଷ୍ଟିଚ୍ୟୁଟ୍ ହେଉଛି ବାଇଗଣ। ସରିଗଲା ରୋଷେଇ। ବାଇଗଣଟା ହେଇଗଲେ ବାପାଙ୍କୁ ଖାଇବାକୁ ଦେଇଦେବି। କ'ଣ? ହୁଁ।
କଟିଲା କି ନାଇଁ କ'ଣ କେଜାଣି, ତ ଦେଇଦେଇ
ହଁ।
ଆସିବ 20 22 ଆଡ଼ୁ।
କ'ଣ?
ଖାଇ ଖାଇ ମୁଁ କହିଲି, ମୁଁ ଆଉ ଯିବି ନା, ତମକୁ ଆଉ ତମ କ'ଣ ହଉଛି କି? ତମ କ'ଣ କିଏ କଣ କରିବ? ନା, କିଛି କରିବିନି, ମୁଁ କାଇଁ ବେକାର ଥିବି ଆଉ।
ଏଇ କୁଣ୍ଡଟା ଦେଖିଲ, ଫୁଲ ମାନେ ଏଇଟା ବଢ଼ିଆ ସିଷ୍ଟମ୍ କରିଛି। ଏଇଟା ବଢ଼ିଆ ସିଷ୍ଟମ୍ କରିଛି, ଦେଖ। ଧରଲ, ଦେଖ, ୟା ଭିତରେ ମାନେ ଆମେ କ'ଣ ତା ଭିତରେ ୟାକୁ କଣା କରିବାକୁ ପଡ଼ୁଥିଲା ନା?
ଅଲରେଡ଼ି ଅଛି ନା କ'ଣ?
ହୁଁ, ତା ଭିତରେ ସେ କୁଣ୍ଡ ପଶିବ ପା। ଇଏ ଆଉ ଖରାପ ହବନି ତମର।
ଦେଖାଉଛ ନା ନାଇଁ?
ଭାଇ।
ଦିଶୁଛି ଭଲସେ? ସିଧା କରି ଧର ତ। ଆଜି ଏଇଟା ମୋର ମିଶୋରୁ ଆସିଲା। ଏଇଟା ମଗେଇଥିଲି ଫୁଲ ଯୋଉ ଗଛ ଲଗେଇବା ପାଇଁ। ବଢ଼ିଆ ସିଷ୍ଟମ୍ ସବୁ ହେଲା ନା? ତ ମୁଁ ସେଦିନଠୁ କହିଲିଣି ଯେ ଆକୁ ଟିକେ ନେଇ ପାଣିରେ ପକାଅ ବୋଲି। ହଁ, ଖାଲି ଦେଖିଲା ବେଳକୁ ଏହେ ଏହେ ହଉଛ।
ରକ୍ତ ରକ୍ତ ନେଇଯିବେ 4ଟା ବେଳ ନେଇଯିବ।
ଦେଖିଲ, କେତେ ସୁନ୍ଦର ହେଲାନି? ଏଇ ବାଲକୁନିରେ ଥୋଇବା ପାଇଁ। ଲାଇଟ୍ଟା ଦେବ, ସେ ଲାଇଟ୍ଟା, ଏଇ ଲାଇଟ୍ଟା।
ଓ।
289, 289 ନେଲା।
ମିଶୋରୁ।
ମିଶୋରୁ। କାହାର ମିଶୋରେ କ'ଣ ଖରାପ ପଡ଼େ, କିନ୍ତୁ ମୁଁ ଯେତିକ ମିଶୋରୁ ଜିନିଷ ମଗେଇଛି ନା, ମୋର ସବୁ ମିଶୋରୁ ସବୁ ଜିନିଷ ଭଲ ପଡ଼ିଛି। କିଛି ଜିନିଷ ମୋର ମିଶୋରୁ ଖରାପ ଆସିନି। ଦେଖନ୍ତୁ, ସବୁ କୁଣ୍ଡ ଭିତରେ, ତା ଭିତରେ ଗୋଟେ ଦେଇଦେଇଛି, ମାନେ ତୁମର କୁଣ୍ଡ ଖରାପ ହେବାର ନାହିଁ, ତଳେ ବି ଆଉ କିଛି ରଖିବାକୁ ପଡ଼ିବନି। ଏଇଟା ଆଜି ମୋର ମିଶୋରୁ ଆସିଲା। ଏଇଟା ଆଣିଥିଲି, ଆଉ ଗୋଟେ ମିଶୋରୁ ଆଣିଥିଲି। ଏଇଠି ଦେଖନ୍ତୁ, ଗୋଟେ ମୋ ମିଶୋରୁ ଏଇଟା ଗୋଟେ ଫ୍ଲାୱାର ପଟ୍ ଗୋଟେ ବି ମଗେଇଥିଲି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫ୍ଲାୱାର ପଟ୍ଟା ମଗେଇଥିଲି। ଏଇଟା ତ ମୋ ଭାଣିଜୀ ଦେଇଥିଲେ ଘର ପ୍ରତିଷ୍ଠାରେ। ଆଉ ଏଇଟା ମୋ ନଣନ୍ଦ ଦେଇଥିଲେ, ସାନ ନଣନ୍ଦ ଦେଇଥିଲେ ଘର ପ୍ରତିଷ୍ଠାରେ, ଗିଫ୍ଟ ମୋତେ ଦେଇଥିଲେ ଏଇଟା। କି ଖରା, ବାପରେ ବାପ, ପ୍ରବଳ ଖରା ହେଉଛି ଆଜି। ଆମେ ତ ଏଇ ମାନେ ଯେଉଁ ଝରକା ଗୁଡ଼ା ସବୁ ବନ୍ଦ କରିଦେଉ। ମୁଁ ଯାଏ ବାପାଙ୍କୁ ଖାଇବାକୁ ଦେଇଦିଏ। ହଉ, ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଥିଲେ ଯଦି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ମୋ ମାନେ ଭିଡ଼ିଓରେ ଯଦି କିଛି କମି ରହିଯାଉଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ କେଉଁ ଜିନିଷଟା କମି ରହିଯାଉଛି, ମୁଁ କେମିତି କଲେ ମୋତେ ଆହୁରି ଆଗକୁ ଇମ୍ପ୍ରୁଭ୍ ହେବ, ମୁଁ ଆଗକୁ ଆହୁରି ଇମ୍ପ୍ରୁଭ୍ କରିପାରିବି। ମୋତେ ଟିକେ ସଜେସନ୍ ଆପଣଙ୍କର ଦରକାର। ଆଉ କିଛି ଜଣଙ୍କର ଯେମିତି କୁହନ୍ତିନି କି, ଗୋଟେ ଜଣେ ଗୋଟେ କିଛି ଗୋଟେ କେହି କିଛି ଗୋଟେ ଜିନିଷଟା ବାରିଲେ ନା, ମଣିଷ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବ। ମୁଁ ସେଇଆ ଭାବୁଛି, ସେଇଆ କରିବି ଯଦି ମୋର, କାହିଁକିନା ମୁଁ ତ କରୁଥିଲି, ମଝିରେ ଛାଡ଼ି ଦେଇଥିଲି, ଆଉ ଏବେ ପୁଣି ଷ୍ଟାର୍ଟ କରିଛି। ଆଉ ଯଦି ମୋର କିଛି ତ୍ରୁଟି ଥାଏ, ତାହେଲେ ମୋତେ କହିବେ, ମୁଁ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି। ରହିଲି, ଟାଟା, ବାଏ, ଲଭ୍ you.